ସେଲିବ୍ରେସନ ଦିବସ, ଏ ହାତ ଧୁଆ ଦିବସ, ସୁପୋଷଣ ଦିବସ, ବେଗ ଭରାଇ ଦିବସ, କନ୍ୟାପାନ ଦିବସ, ସେ ଟୀକାକରଣ ଦିବସ। ଆଜ୍ଞା, ଚାଲିଲା ଦିବସ ପରେ ଚାଲିଲା ଦିବସ। ଦିବସ ତ ଗଲା, କର୍ମୀ ପାଳୁଛି ଆଉ ନାଇଁ। କାହା ପାଇଁ ରାତି ଆସିଲା?
ରାତି ବି ଆସୁନାହିଁ।
ଦିବସ ପାଳନ ଏ କରୁ କରୁ ଆସି, ଦିବସ ପାଳନ କରୁ କରୁ, ଆରେ ବେଳ ବୁଡ଼ି ସଞ୍ଜ ହେଲା, ବେଳ ବୁଡ଼ି ସଞ୍ଜ ହେଲା, ଗୃହେ ଫେରି ଦେଖେ ପରିବାର ତାର, ଗୃହେ ଫେରି ଦେଖେ ପରିବାର ତାର, ବସି ଅଛନ୍ତି ଭୋକିଲା ସେ, ବସି ଅଛନ୍ତି ଭୋକିଲା, ବସି ଅଛନ୍ତି ଭୋକିଲା ସେ, ବସି ଅଛନ୍ତି। ଅଙ୍ଗନବାଡ଼ି କର୍ମୀଟି ଦିବସ ପରେ ଦିବସ, ଯୋଜନା ପରେ ଯୋଜନା ଯେତେବେଳେ କରି ଚାଲିଲା, ସବୁ କରିବ। କେତେବେଳେ ନା ଅଙ୍ଗନବାଡ଼ି କାମକୁ କରିବ, ପ୍ରାକ ବିଦ୍ୟାଳୟ ସାରିବ, ତାପରେ ସେ ଦିବସ ପାଳିବ। ଯଦି ଦିବସ ପାଳୁ ପାଳୁ ଆସିଯିବ କଲ୍, ଶୀଘ୍ର ଆସି ଅଫିସରେ ପହଞ୍ଚ, ମୋଷ୍ଟ ଅର୍ଜେଣ୍ଟ। ସବୁଥିରେ ମୋଷ୍ଟ ଅର୍ଜେଣ୍ଟ। ନ ଆସିବ ତାହେଲେ ଦରମା ବନ୍ଦ। ତମେ କଣ ମେସେଜ ଦେଖୁନ? ଆଜ୍ଞା, ଆମେ କଣ ଖାଲି ଏମିତି ଏମିତି ଫୋନ କରି ଖାଇଦଉ? ଯଦି କହିବେ, ଯଦି 5 ମିନିଟ୍ ଭିତରେ ନ ଦେଖିଛ, ଫୋନ ଆସିବ, କଣ କରୁଛ ତମେ? କଣ ମେସେଜ ଦେଖୁନ? ଆଉ ସବୁବେଳେ ଯୁଆଡ଼େ ଯିବ ମେସେଜ। ଆରେ ଆମେ ବା ପିଲାଙ୍କୁ ଏଠି ଶିକ୍ଷା ଦଉଛୁ, ଆମେ ଦିବସ ପାଳୁଛୁ, କଣ ମୁଁ କିଛି ଜାଣିନି, ସବୁ ସାରିକିରି ଅଫିସରେ ପହଞ୍ଚ ହେଲା। ଏମିତି ଆଜ୍ଞା ଦିବସ ପାଳୁ ପାଳୁ ସନ୍ଧ୍ୟା ହେଇଗଲା।
ଶାଢ଼ୀରେ ଗୋଟେ ଗୋଟେ ପକେଟ କରିକି ବୁଲିବା, ମୋବାଇଲଟା ଧରିକି ସାଙ୍ଗରେ ବୁଲିବା, ମେସେଜ ଦେଖିବା।
ସନ୍ଧ୍ୟା ହେଲା ବେଳକୁ ଯେତେବେଳେ ଘରକୁ ଫେରେ ଅଙ୍ଗନବାଡ଼ି କର୍ମୀଟି, ସେତେବେଳେ ଦେଖେ ତାର ଛୁଆ ପିଲା ସବୁ ଆଜ୍ଞା ଭୋକିଲା ବସିଥାନ୍ତି। ମିଛ ନା ସତ? ଏମିତି ଆଜ୍ଞା ଚାଲିଲା। ଯାହା।